ଆଉ କିଛି ମିଶେଇ ପାଲଲହଡ଼ାର ଜମରଡି ଏବଂ ଢେଙ୍କାନାଳର କଙ୍କଡ଼ାହାଡ଼ରେ ଏଇ କାର୍ଯ୍ୟକ୍ରମ ଆୟୋଜନ କରିଥିଲି। ସେଠି 1704 ପେସେଣ୍ଟ ହେଇଥିଲେ। ଏବେ ପ୍ରାୟ ବର୍ତ୍ତମାନ ସୁଦ୍ଧା 1335 ଖଣ୍ଡେ ହେଇକି 1400 କେତେ ହେଇଗଲେଣି ବୋଧେ, ପାଖାପାଖି ହେବେ। ଏଇ ଉଦ୍ଦେଶ୍ୟରେ ଆମେ ସ୍ୱାସ୍ଥ୍ୟ ସେବା ଏଇଟା ଆୟୋଜନ କରିଥିଲୁ, ଅନ୍ୟ ଉଦ୍ଦେଶ୍ୟ ନୁହେଁ।
ଉପାନ୍ତର ଅଞ୍ଚଳରେ ବର୍ତ୍ତମାନ ବି ଡାକ୍ତର ସିଟ୍ ପାଲଲହଡ଼ା ସବଡିଭିଜନରେ ଖାଲି ଅଛି, ତ ଏଇଟା କେତେ ଦିନ ଭିତରେ କିଛି ବ୍ୟବସ୍ଥା କରାଯାଇପାରିବ?
ନାଇଁ, ବୋଧେ ଖୁବ୍ ଶୀଘ୍ର ଡାକ୍ତର ପୋଷ୍ଟିଂ ହେବ, ଏଥିରେ ସନ୍ଦେହ ନାହିଁ। କାରଣ ଏବେ ଡାକ୍ତର ପ୍ରାୟ ପାଖାପାଖି ଏଇ ବିଧାନସଭା ଭିତରେ ପ୍ରାୟ ପାଖାପାଖି ପୁଣି 385 ଲୋକଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ଏବଂ ଏଭଳି ଏକ ପହଞ୍ଚ ଅଞ୍ଚଳକୁ ଯିବା ପାଇଁ ପ୍ରାୟ ପ୍ରାୟୋରିଟି ଦିଆଯାଇଛି। ଯେଉଁ ଇଣ୍ଟେରିୟର ଜାଗା ମାନେ ପ୍ରାୟ PHC ନ୍ୟୁ ରାକରେ ଡାକ୍ତର ନଥିଲେ ମଧ୍ୟ CHC ପ୍ରାୟ ରୂପାନ୍ତରିତ କରିବେ, CHC ମାନଙ୍କୁ ପୋଷ୍ଟିଂ କରିଦେବେ। ଆଉ ନଗିରା ବର୍ଡିରେ ଆମେ ସେତେବେଳେ ଇନ୍ଦ୍ର ହରକା ଯେତେବେଳେ ଆମେ କର୍ମକର୍ତ୍ତା ଥିଲୁ, ଆମ ସଂଗଠନ ତରଫରୁ ସୁପାରିଶ ହେଇଛି, ବୋଧହୁଏ ସବ୍ ସେଣ୍ଟର ଦୁଇଟି ମିନିମମ୍ ଖୋଲିବ ନଗିରା ବର୍ଡିରେ, ଆଉ ବର୍ଡିରେ ଅଙ୍ଗନବାଡ଼ି କେନ୍ଦ୍ର ବି ଆଉ ଗୋଟେ ଜାଗାରେ ଖୋଲିବ। ଏ ପ୍ରକାର ଭାବରେ ଆମେ ସୁପାରିଶ କରିଛୁ।